ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଗୋଟେ କବିତା ପ୍ରଥମରେ ଦିଆଯାଇଛି। ଦେଖ ପିଲାମାନେ, କରୁଣା ସାଗର ପ୍ରଭୁ ହେ। ତ ଏହି କବିତାଟିକୁ ଆମେ ପ୍ରାଞ୍ଜଳ ଭାବରେ ବୁଝିବା ଏବଂ ପଢ଼ିବା। ତ ପ୍ରଥମେ ପଢ଼ିବା। ଦେଖ, କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ବାଟ ଆମକୁ ବାଟ ଦିଅ ବତାଇ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ, ରହିଥାଉ ଆମ ଭକତି ଗୁରୁଜନ ଚରଣେ। ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମ୍ଭର, ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ। କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ, ଦିଅ ଭରି ତବ ଶକତି ସବୁ ଯିବୁ ଏଡ଼ାଇ। ମନ୍ଦ ଚିନ୍ତା ମନ୍ଦ କରମ ଯାଉ ଆମକୁ ଛାଡ଼ି, ଦିଅ ସଦଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। ତ ପିଲାମାନେ, ୟାକୁ ପ୍ରଥମେ ବୁଝିବା। ତ ଦେଖ, କୁହାହେଇଛି କ'ଣ? କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର। ହେ ପ୍ରଭୁ ଜଗତର ଠାକୁର ଜଗନ୍ନାଥ, ହେ କରୁଣା ସାଗର, ଦୟାର ସାଗର ପ୍ରଭୁ, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଆମ ସବୁ ଶିଶୁମାନେ ଆପଣଙ୍କ ହାତରେ, ଆପଣଙ୍କ ପାଖରେ ହାତ ଯୋଡ଼ି, କର ମାନେ କ'ଣ ପିଲାମାନେ? ହାତ। କର ଯୋଡ଼ି ଆମେ ତୁମକୁ ବିନତି କରୁଛୁ, ଅନୁରୋଧ କରୁଛୁ। ଆପଣ ହେ କରୁଣା ସାଗର, ହେ ଦୟାର ସାଗର ପ୍ରଭୁ, ଆମେ ଶିଶୁମାନେ ଆପଣଙ୍କୁ ହାତ ଯୋଡ଼ି ଏତିକି ବିନତି କରୁଛୁ, ଏତିକି ଅନୁରୋଧ କରୁଛୁ। ଦେଇଛ ଜନମ ଜଗତ ସେବା କରିବା ପାଇଁ। ଆପଣ ପ୍ରଭୁ ଭଗବାନ ଆମକୁ ଜନମ ଦେଇଛ ଜଗତର ସେବା କରିବା ପାଇଁ। ଅବାଟରେ ଗଲେ ଆମକୁ ଦିଅ ବାଟ ବତାଇ। ହେ ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବା ଜଗତର ନାଥ ଠାକୁର, ଆପଣ ଆମକୁ ଜନ୍ମ ଦେଇଛନ୍ତି ଜଗତର ସେବା କରିବା ପାଇଁ। ତେଣୁକରି ଆମକୁ ଯେହେତୁ ଆପଣ ଜନ୍ମ ଦେଇଛନ୍ତି, ତେଣୁ ଆମେ ଅବାଟରେ ଗଲେ ଆମକୁ ଭଲ ବାଟ ଦିଅ। ଆମେ ଅବାଟରେ ଗଲେ ମାନେ କ'ଣ? ଆମେ ଖରାପ ବାଟରେ ଗଲେ, ଖରାପ ସଙ୍ଗରେ ଗଲେ ଆମକୁ ଠିକ୍ ବାଟ ଦେଖାଅ। ତୁମରି ଦାନ ଏ ଜୀବନ ଲାଗୁ ବିଶ୍ୱ କଲ୍ୟାଣେ। ହେ ଭଗବାନ, ଆପଣ ଯେଉଁ ଏଇ ଜୀବନ ଦାନ ଦେଇଛନ୍ତି ଆମକୁ, ଏଇ ଜୀବନ ଦାନଟି ବିଶ୍ୱର କଲ୍ୟାଣରେ, ପୃଥିବୀର କଲ୍ୟାଣରେ, ଲୋକ ସମାଜ କଲ୍ୟାଣରେ ଯେମିତି ଲାଗୁ। ରହିଥାଉ ଆମ ଭକତି ଗୁରୁଜନ ଚରଣେ। ଆମକୁ ଏତିକି ଦୟା କର ପ୍ରଭୁ, ହେ ଭଗବାନ, ଆମକୁ ଏତିକି ଦୟା କର ଯେମିତି ଗୁରୁଜନଙ୍କ ଚରଣରେ, ଗୁରୁଜନଙ୍କୁ ଆମକୁ ଭକ୍ତି କରୁ, ସମ୍ମାନ କରୁ ଏବଂ ଆମ ଜୀବନଟି ବିଶ୍ୱ କଲ୍ୟାଣରେ, ବିଶ୍ୱର ସେବାରେ, ଦେଶର ସେବାରେ ଲାଗିଥାଉ। ଦୁଃଖୀ ରଙ୍କି ରୋଗୀ ସେବାରେ ଲାଗୁ ମନ ଆମ୍ଭର। ଯେତେ ଯେତେ ଦୁଃଖୀ ରଙ୍କି, ଦୁଃଖୀ ଦରିଦ୍ର ଏବଂ ରୋଗୀ ସେବାରେ ଲାଗୁ ମନ ଆମର। ସମସ୍ତଙ୍କର ଏ ଆମ ଟିକି ପିଲାମାନଙ୍କର ମନ ଯେମିତି ସେଇ ଦୁଃଖୀ ରଙ୍କିମାନଙ୍କର ସେବାରେ ଲାଗୁ। ଝଡ଼ ଝଞ୍ଜା ଡେଇଁ ଯିବାକୁ ଦିଅ ମନରେ ବଳ। ଯେତେ ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ଯାହା ବି ବିପଦ ଆସୁ, ଆମକୁ ବଳ ଦିଅ, ଆମେ ଯେମିତି କିଛି ହାର ମାନିବୁନି। କ୍ରୋଧ ହିଂସା ଠାରୁ ଦୂରରେ ଆମେ ରହିବା ପାଇଁ। ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ ବା ଜଗତ ଠାକୁର, ଆମକୁ କ୍ରୋଧ କହିଲେ ରାଗ ଆଉ ହିଂସା ଅହଙ୍କାରଠୁ ଦୂରେଇ ରଖ। ଦିଅ ଭକ୍ତି ତବ ଶକତି ସବୁ ଯିବୁ ଏଡ଼ାଇ। ତୁମେ ଆମକୁ ଭକ୍ତି ଦିଅ ଏବଂ ଶକ୍ତି ଦିଅ। ଏହି ଶକ୍ତି ଆଉ ଭକ୍ତି ମାଧ୍ୟମରେ ଆମେ କ୍ରୋଧ ହିଂସା ଠାରୁ ଦୂରେଇ ରହିବୁ ଏବଂ ସବୁ ଝଡ଼ ଝଞ୍ଜାକୁ ଆମେ ସାମ୍ନା କରିପାରିବୁ। ଆମକୁ ସେତିକି ବଳ ଦିଅ। ମନ୍ଦ ଚିନ୍ତା ମନ୍ଦ କର୍ମ ଯାଉ ଆମକୁ ଛାଡ଼ି। ଯେତେ ମନ୍ଦ କର୍ମ, ମନ୍ଦ ଚିନ୍ତା, ଯାହା ବି ଆମେ ମନ୍ଦ କରିବୁ, କରିବା ପାଇଁ ଚାହୁଁଛୁ, ତାହା ଆମ ଦେହରୁ ଛାଡ଼ିଯାଉ। ଆମକୁ ଆମ ମନରେ କୌଣସି ଖରାପ ଭାବନା, ଖରାପ ଚିନ୍ତାଧାରା ନ ପଶୁ। ଦିଅ ସଦ୍ବୁଦ୍ଧି ସଦ୍ଜ୍ଞାନ ସବୁଦ୍ଧି ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। ଦିଅ ସଦ୍ଜ୍ଞାନ ସୁବୁଦ୍ଧି ମାଗୁଛୁ ହାତ ଯୋଡ଼ି। ହେ ଭଗବାନ, ଆମେ ହାତ ଯୋଡ଼ିକିନି ପିଲାମାନେ ଏତିକି ମାଗୁଛୁ, ଆମକୁ ସଦ୍ଜ୍ଞାନ ଦିଅ, ଭଲ ଜ୍ଞାନ, ସୁବୁଦ୍ଧି, ଭଲ ବୁଦ୍ଧି ଦିଅ, ଯେମିତି ଆମେ ଭଲ କାମ କରିପାରିବୁ, ଜଗତର କଲ୍ୟାଣ କରିପାରିବୁ, ଦୁଃଖୀ ରଙ୍କିଙ୍କର ସେବା କରିପାରିବୁ ଏବଂ ହିଂସା ଅହଙ୍କାର ସବୁ ଦୂରେଇ ରଖିପାରିବୁ ଏବଂ ଭଲ ଭଲ କାମ କରି ଯେମିତି ଅବାଟକୁ ଯାଇପାରିବୁନି, ଭଲ କାମ କରିବୁ। ଏତିକି ଆମକୁ ପ୍ରଭୁ କରୁଣା ସାଗର ପ୍ରଭୁ ହେ ଭଗବାନ, ଆମକୁ ଏତିକି ଶକ୍ତି ଦିଅ। ତ ବୁଝିଲ ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.